ଦେଖିଥିବେ ଯେ ଆମେ ଦେଖୁଥିଲୁ ହବିଷ୍ୟାଳୀ ମାନେ ସାରା ରାଜ୍ୟରୁ ଆସନ୍ତି, ମଠ ମନ୍ଦିରରେ ଅବସ୍ଥାନ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଏବେ ସରକାରଙ୍କର ଯେଉଁ ନୂଆ ଯୋଜନା ଗୋଟେ କାର୍ତ୍ତିକ ହବିଷ୍ୟାଳୀମାନଙ୍କ ପାଇଁ କରାଯାଇଛି, ତାହା କିଭଳି ଭାବେ କରାଯିବା କଥା ଏବଂ ଏଇ କରିବା ପଛରେ ନିଶ୍ଚିତ ଗୋଟେ ମହତ୍ ଉଦ୍ଦେଶ୍ୟ ରହିଛି।
ନିଶ୍ଚିତ ରୂପରେ ଲୋକ କଲ୍ୟାଣ କରିବା ହେଉଛି ସରକାରଙ୍କର କାର୍ଯ୍ୟ। ଲୋକ ଯେଉଁଥିରେ ଉପକୃତ ହେଲେ, ଏ ଲୋକ ସନ୍ତୋଷ ଲାଭ କଲେ, ତାହା ହିଁ ଲୋକ କଲ୍ୟାଣକାରୀ ସଂସ୍ଥା। ସେତେବେଳେ ମଠ ବାଡ଼ି ଘର ଦ୍ୱାର ଥାଏ, ଯାହାଫଳରେ ଲୋକମାନେ ଆସୁଥିଲେ, ମଠ ବାଡ଼ିରେ ରହୁଥିଲେ ଏବଂ ମଠ ବାଡ଼ି ଆଜିକାଲି ଧୂଳିସାତ ହୋଇଗଲା ଶ୍ରୀକ୍ଷେତ୍ରରୁ। ତେଣୁ ଆଉ ମଠ ବାଡ଼ି ଭିତରେ ମହନ୍ତ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହାନ୍ତି, ଆଉ ଭକ୍ତ କ'ଣ ରହିବେ? ତେଣୁ ଭକ୍ତମାନଙ୍କ ପାଇଁ ସରକାର ଏକ ଆଧୁନିକ ବିଚାରଧାରାରେ ଏକ ସୁନ୍ଦର ଭାବରେ ହବିଷ୍ୟାଳୀ କକ୍ଷ ନିର୍ମାଣ କରିଛନ୍ତି। ହଜାର ହଜାର ହବିଷ୍ୟାଳୀ ଆସୁଛନ୍ତି, ଖାଲି ଆସୁନାହାନ୍ତି, ତାଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି, ପୁରାଣ ଶ୍ରବଣ କରିବାର ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟଗତ ବ୍ୟବସ୍ଥା କରାଯାଇଛି, ଦର୍ଶନ, ତୀର୍ଥସ୍ନାନ ଏ ସମସ୍ତ ବ୍ୟବହାର କରିବା ଏହା ଏକ ରାଜ୍ୟ ସରକାର ଯେଉଁ ସରକାର କରନ୍ତୁ, ଏହା ସରକାରଙ୍କର ପ୍ରଜାମାନଙ୍କ ପ୍ରତି, ଭକ୍ତମାନଙ୍କ ପ୍ରତି ଏହା ଏକ ନିଶ୍ଚିତ ରୂପରେ ମହତ୍ କାର୍ଯ୍ୟ, ଏଥିରେ କହିବାର ଅତ୍ୟୁକ୍ତି ନାହିଁ।
ଏଥିପାଇଁ ମଧ୍ୟ ଗୋଟେ ଆବେଦନର ଗୋଟେ ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟାରେ ଯେଉଁମାନେ ଆବେଦନ କରିବେ ସେଇମାନେ ହିଁ ଆସିକିରି ରହିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣଙ୍କର କ'ଣ ସନ୍ଦେଶ ରହିବ ସାରା ଓଡ଼ିଶାର ଜନସାଧାରଣମାନଙ୍କୁ, କିଭଳି ଭାବେ ସେମାନେ ଆବେଦନ ପ୍ରକ୍ରିୟାକୁ ଆସିବେ?
ଯିଏ ବାସ୍ତବିକ କାର୍ତ୍ତିକ ବ୍ରତ ପାଳନ କରିବାର ବ୍ୟକ୍ତି, ସେମାନେ ହିଁ ଆବେଦନ କରନ୍ତୁ। କାର୍ତ୍ତିକ ବ୍ରତ ପାଳନ କରିବା
ମନରେ ଗୋଟେ ପବିତ୍ରତା, ମନରେ ଆଧ୍ୟାତ୍ମିକତା, ମନରେ ଭକ୍ତିଭାବ, ମନରେ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି, ସେଇମାନେ ହିଁ କେବଳ।
ନିଶ୍ଚିତ ରୂପରେ ଭାବ, ଭକ୍ତି, ପ୍ରେମ, ଶ୍ରଦ୍ଧା ନଥିଲେ ବ୍ରତ ପାଳନ କରିବାର କୌଣସି ଲୋକ ଦେଖେଇବା ପାଇଁ ଚିତା ଚୈତନ କାଟି ବ୍ରତ ପାଳନ କରିବାର କୌଣସି ଉଦ୍ଦେଶ୍ୟ ନଥାଏ। ଯଦି ବାସ୍ତବିକ ରୂପରେ ଆମେ ଆସୁଛେ ଶ୍ରୀକ୍ଷେତ୍ରକୁ, ଠିକ ଭାବରେ ଆସି ପ୍ରଭୁଙ୍କୁ ଦର୍ଶନ, ପଞ୍ଚତୀର୍ଥରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରି, ଶ୍ରୀ ମହାପ୍ରସାଦ ଭୋଜନ କରି, ପଦ୍ମପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି, ଦିନଯାକ ହରିକଥାକୁ ସ୍ମରଣ କରି ଯଦି ମାସଟି ଯାକ ବିତେଇବା, ଉତ୍ତମ ହବିଷ୍ୟାଳୀ କାର୍ତ୍ତିକ ହବିଷ୍ୟାଳୀଙ୍କୁ ଦର୍ଶନ କରିଦେଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ, ଏହା ଶାସ୍ତ୍ର କହନ୍ତି। ତେଣୁ କାର୍ତ୍ତିକ ହବିଷ୍ୟାଳୀ କେତେ ପବିତ୍ରତମ ଭାବରେ ସେ ଭାବନା, କାହିଁକିନା କାର୍ତ୍ତିକ ବ୍ରତ ବଡ଼ କଠୋର ବ୍ରତ। ସେ କଠୋର ବ୍ରତକୁ ଯଦି ଆମେ ଠିକ ଭାବରେ ପାଳନ କରିବା, ତେବେ ଆମର ନିଶ୍ଚିତ ରୂପରେ ଉନ୍ନତି ହେବ, ରାଷ୍ଟ୍ରର ଉନ୍ନତି ହେବ, ପରିବାରର ଉନ୍ନତି ହେବ, କଲ୍ୟାଣ ଲୋକର ମଧ୍ୟ କଲ୍ୟାଣ ହେବ, ଜଗନ୍ନାଥ ମଧ୍ୟ ଆଶୀର୍ବାଦ ଦେବେ।
ନିଶ୍ଚିତ ଆପଣ ଶୁଣୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ କଥା, ସେ ଗବେଷଣା କରୁଛନ୍ତି। ତେଣୁ ତାଙ୍କ କଥାରେ କାର୍ତ୍ତିକ ବ୍ରତ ଏକ କଠୋର ବ୍ରତ। ସେ ବ୍ରତକୁ ଯେଉଁମାନେ କରିଥାନ୍ତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଥାଏ, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିଥାଏ, ଜଗନ୍ନାଥଙ୍କ ପ୍ରତି ଗୋଟେ ପ୍ରେମ ରହିଥାଏ, ଶ୍ରଦ୍ଧା ରହିଥାଏ, ସେଇମାନେ ହିଁ ସେ କାର୍ତ୍ତିକ ବ୍ରତ କରିଥାନ୍ତି। କାରଣ କାର୍ତ୍ତିକ ବ୍ରତଧାରିଣୀଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ତେଣୁ ଯେଉଁମାନେ ବ୍ରତ କରିବାକୁ ଆସିଛନ୍ତି, ସେଇଭଳି ଭାବେ କଠୋର ବ୍ରତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।